ବୋଲି କହୁଥିଲେ, ଏମିତି କିଛି ଅଡ଼ିଓ ଭାଇରାଲ ହେଇଛି।
ବାହା ହେଇଗଲେନି।
ଆଜ୍ଞା।
ବାହା ହେଇଗଲେନି କାହିଁକି? ମୁଁ ଆସି କାହିଁ ଏଇଠି ଦାଣ୍ଡରେ ଧାରଣା ଦେଇଛି? କ'ଣ ମୋତେ ପୁଅ ମିଳୁନଥିଲେ? ମୁଁ ତ ରେଜିଷ୍ଟର ମ୍ୟାରେଜ୍ କାହାକୁ କିଏ ତ ଜାଣିନଥିଲେ। ଏଇଟା କ'ଣ ଦାଣ୍ଡରେ କ'ଣ ବାଇଦ ବାଜି ମୋ ମ୍ୟାରେଜ୍ ହେଇଥିଲା କି? ରେଜିଷ୍ଟର ମ୍ୟାରେଜ୍ ମୋର ହେଇଥିଲା। ମୁଁ ଯଦି ବାହା ହେଇଯାଇଥାନ୍ତି, ମୁଁ ଯେଉଁ କହୁଛି 27 ଲକ୍ଷ ଟଙ୍କା ଦେଇକି ମୁଁ ଆଉ କାହାକୁ ବାହା ହେଇଛି, ତୁମେ 27 ଲକ୍ଷ ଟଙ୍କା ଦେଇଦିଅ, ତାହେଲେ ଆଜି ଦାଣ୍ଡରେ ଆସି କାହିଁ ବସିଛି? ତ ହଜାର ସବୁ ପୁଅ ଜାଣିଦେଲେ, ୱାର୍ଲଡର ସବୁ ପୁଅ। ମୋର ତ କ'ଣ ବାହା ହେବେ, କିଏ ବାହା ହେବେ? ରେଜିଷ୍ଟର ମ୍ୟାରେଜ୍ ମୋର କିଏ ଜାଣିନଥିଲେ। ମୋ ବାପା ମା, ତାଙ୍କ ବାପା ମା ଆମ ଘରର କଥା ହିଁ ଜାଣିଥିଲେ। ମୁଁ ଯଦି 27 ଲକ୍ଷ ଟଙ୍କା ଦେଇଦିଅ ମୁଁ ପଳେଇବି କହିଥାନ୍ତି, ଏଇଟା ଆସି ବସିନଥାନ୍ତି। ଡାଇରେକ୍ଟ ଆମ ଭିତରେ ଗୋଟେ ଏଲିମେଣ୍ଟ ଛିଡ଼ିଥାନ୍ତା, ମୁଁ ବାହା ଇଏ ହେଇଥାନ୍ତି।
ଆପଣଙ୍କ ଭିତରେ ଯୁକ୍ତିତର୍କ ହେଇଥିଲା?
ଶୁଣନ୍ତୁ, ତାର ଅଥେଣ୍ଟିସିଟି କେତେ ମୁଁ ଜାଣିନି। ସେ ଗୋଟେ ପରେ କେବେ କହୁଛି 8 ଲକ୍ଷ, ସେ 8 ଲକ୍ଷ ଭିଡ଼ିଓ ସେଇଟା ମୋର 8 ଲକ୍ଷ ଟଙ୍କା ନେଇଥିଲେ, ସେଇଥିପାଇଁ ମୁଁ କହୁଥିଲି। କିନ୍ତୁ 32 ଲକ୍ଷ କଥା ଆଜ୍ଞା, ତାର କେତେ ଅଥେଣ୍ଟିସିଟି? 27 ଲକ୍ଷ କଥା, ତାର ଅଥେଣ୍ଟିସିଟି କେତେ ମୁଁ ଜାଣିନି। କିନ୍ତୁ ଯଦି ଏଇଟା କ'ଣ ଅଛି ତାହେଲେ ଦେଖନ୍ତୁ, ଆପଣମାନେ ବି ଜାଣିବା କଥା। ମୁଁ ଯଦି 32 ଲକ୍ଷ, 27 ଲକ୍ଷ, 28 ଲକ୍ଷ ଏମିତି ମାଗୁଛି, ମୁଁ ଦାଣ୍ଡରେ କାହିଁ ବସିଛି? ଆଉ ସେ ଯେଉଁ କହୁଛି ବାହା ହେଇଯିବି, ଆଉ କାହାକୁ ଦେଇଦିଅ କଥା, ଦେଖନ୍ତୁ ଆଜ୍ଞା, ଆପଣମାନେ ବି ଜାଣିବା କଥା ଯେ ଯଦି ମୁଁ ପଇସା ମାଗିଥାନ୍ତି, ଆମର ପରିବାର ଭିତରେ ଗୋଟେ ମୀମାଂସା ହେଇଥାନ୍ତା, ନାଇଁ ଝିଅକୁ ପଇସା ଦେଇଦିଅ, ଝିଅ ପଳେଇବ। ମୁଁ ଏବେ କ'ଣ ପଇସା ମାଗୁଛି? ମୁଁ ତ ସବୁ ବାଇଟ୍ରେ କହିଛି ଯେ ମୋତେ ମୋ ସ୍ୱାମୀ ଦରକାର, କେବଳ ସ୍ୱାମୀ। 80 କୋଟି ଦେଲେ କ'ଣ, 800 କୋଟି ଦେଲେ ବି ମୁଁ ଏଠୁ ଉଠିବିନି କି ମୋ ସ୍ୱାମୀକି ମୁଁ କୌଣସି ପ୍ରକାର ଡିଭୋର୍ସ ଦେବି ନାହିଁ। ମୁଁ ଯଦି ଚାହିଁଥାନ୍ତି, ଆମର ରେଜିଷ୍ଟର ମ୍ୟାରେଜ୍ କୋଉଠି ବି ପ୍ରଚାର ହେଇନଥିଲା। ମୁଁ ଆସିବା ପରେ ଏଠି ଧାରଣାକୁ ପ୍ରଚାର ହେଲା। ତା ପୂର୍ବରୁ ପଇସା ନେଇକି ମଧ୍ୟ ମୁଁ ମୋ ସ୍ୱାମୀକି ଛାଡ଼ି ପାରିଥାନ୍ତି। କେବଳ ବ୍ଲାକମେଲିଂ କରୁଛନ୍ତି। ଦେଖନ୍ତୁ, ସେ ଏନି ଟାଇମ୍ ମୋତେ ତ ଘରେ ବାନ୍ଧିକି ରଖନ୍ତି। ଆଗରୁ ମୁଁ କହୁଥିଲି, ସେଥିରେ ଏନି ଟାଇମ୍ ମୋତେ ହାଫ୍ ପ୍ୟାଣ୍ଟ ସାର୍ଟ ପିନ୍ଧି ରଖନ୍ତି। ମୁଁ କହିଲି ହାଫ୍ ପ୍ୟାଣ୍ଟ ସାର୍ଟ ଆଜ୍ଞା, ଏଡ଼ିଟେ ପ୍ୟାଣ୍ଟଟେ ଶ୍ୱଶୁର ଆଗରେ ପିନ୍ଧି ବୁଲୁଥି ଆଉ ସାର୍ଟଟେ ପିନ୍ଧି ବୁଲୁଥି। ମୁଁ ଯେଉଁ ତାହିଁରେ କହିଛି ମୋତେ ଫ୍ରି ଛାଡ଼, ଜିନ୍ସ ପ୍ୟାଣ୍ଟ ପିନ୍ଧିବାକୁ ଚାହିଁବି କି ମୁଁ ଚୁଡ଼ିଦାର ପିନ୍ଧିବାକୁ ଚାହିଁବି? ଆଜ୍ଞା, ଝିଅ ଆମେ ବ୍ଲାଉଜ୍ ପିନ୍ଧୁ କି ବ୍ଲାଉଜ୍ ଉପରେ ଖାଲି ଟପ୍ ଉପରେ ଶାଢ଼ୀ ପିନ୍ଧୁ, ସେଇଟା ତ ଆମ ଇଚ୍ଛା ନା। ସେଇଟା ମୁଁ କହିଥିବି ଯଦି କହିଥିବି ମୁଁ। ଆଉ ଯେଉଁ ସେ ଯେଉଁ ରେକର୍ଡ଼ିଂରେ ଅଛି କ'ଣ ବର୍ବାଦ କରିଦେବା କଥା, ବର୍ବାଦ କରିଦେବା କଥା ଯଦି ଆଜ୍ଞା କହିଥାନ୍ତି, ଏବେ ଯେଉଁ ଧାରଣାରେ ବସୁଛି, ୟା ପୂର୍ବରୁ ମୁଁ ଆହୁରି ବି କ'ଣ ବର୍ବାଦ କରିଦେଇଥାନ୍ତି। ଏମିତି ହେଇଥିଲେ 498 କେସ୍ ନ କହିକି ତା ଭିତରେ ଆହୁରି କ'ଣ ମୋତେ ମର୍ଡ଼ର କରିଦେବା ପାଇଁ କହିଥିଲେ। ମୋ ଭାଇକି ଏଇଟା ମିଛ କେସ୍ ଲଗେଇକି ତାଙ୍କୁ ଜେଲରେ ତୋଳିଥାନ୍ତେ, ବର୍ବାଦ କରିବା କଥା। ସେ ତ ମୋତେ ଡିସେମ୍ବରରୁ ଛାଡ଼ିଲେଣି। ମୁଁ ଡିସେମ୍ବରରୁ ଆସି ଧାରଣାରେ ବସିଲି କି ଏବେ କାହିଁ ବସିଲି? ନିଜେ ତ ତାଙ୍କେ ନିଜ ଓଟିଭି ମାଧ୍ୟମରେ କହିଛନ୍ତି ବି ନାଇଁ 23 ତାରିଖ ଦିନ ନାହିଁ, ବାହାଘର 22 ତାରିଖ ଦିନ ଥିଲା, ହେଲେ କାହିଁକି ରାଜି ହେଲେ? ସବୁ ପ୍ରକାର ଦେଖନ୍ତୁ, ଆପଣମାନଙ୍କୁ ସମସ୍ତଙ୍କୁ ଦେଖିବା ପାଇଁ ଚାହିଁବି। ଏଇଟା ହେଉଛି ସୁମିତଙ୍କ ଫୋନ୍। ଏଥିରେ ତାଙ୍କେ କେଉଁ କେଉଁ ଝିଅ ସହିତ କଥା ହେଇଛନ୍ତି, କ'ଣ କ'ଣ ଅଡ଼ିଓ ଚାଟିଂରେ ତ ପୁରା ଗୋଟେ ବ୍ଲଗ୍ ଭଳିଆ ଚାଟିଂ ଅଛି, ସବୁ ଅଛି। ଆପଣମାନଙ୍କ ମାଧ୍ୟମରେ ମୁଁ ଯୋଗେଇବିନି, ଯେହେତୁ ମୋ ଫ୍ୟାମିଲି ମନା କରୁଛନ୍ତି ଯେ ନାଇଁ, ଯେତେବେଳେ ତୁ ସେ ସ୍ୱାମୀ ପାଇଁ ୱାଣ୍ଟ ପାଇଁ ତୁ ଏଇଠି ବସୁଛୁ, ସ୍ୱାମୀର ମାନମର୍ଯ୍ୟାଦା ତଳେ ପକାନି। କିନ୍ତୁ ମୁଁ କୋର୍ଟ ମାଧ୍ୟମରେ ପ୍ରଡ୍ୟୁସ୍ କରିବି। ଏ ମୋବାଇଲ ମୁଁ ପୁରା କୋର୍ଟକୁ ଦେବି, ସେ କୋର୍ଟରେ ଦେଖିବେ ଏତେ କେଉଁ କେଉଁ ଝିଅ ସହିତ କଥା ହେଇଛନ୍ତି, କ'ଣ କ'ଣ ତାଙ୍କ ଚରିତ୍ରଟା କେମିତି, ତାଙ୍କେ କେଉଁ ପ୍ରକାର ଭଳି। କିନ୍ତୁ ହେଲେ ମଧ୍ୟ ମୁଁ ତାଙ୍କ ସହିତ ରହିବା ପାଇଁ ଚାହୁଁଛି। ଆଉ ଗୋଟେ କଥା, ଯେଉଁ ଗୋଟେ ଝିଅ ଥିଲେ ଯିଏକି ଆଫ୍ଟର ମ୍ୟାରେଜ୍ ଆମ ମାନେ ତାଙ୍କୁ ନେଇକି ମୋତେ ମାରିଦେବା ଧମକ ବି ଦେଇଥିଲେ। ଆମର ଯେଉଁ ଡିଏସ୍ପି ମ୍ୟାଡ଼ାମ୍ ଅଛନ୍ତି, କାଉଁରୀ ମ୍ୟାଡ଼ାମ୍ ନା କ'ଣ ତାଙ୍କ ନାଁ, ଯେଉଁ ଡିଏସ୍ପି ମ୍ୟାଡ଼ାମ୍ ଅଛନ୍ତି, ସେ ସେତେବେଳେ ସାଇବର ପୋଲିସ ଷ୍ଟେସନରେ ଥିଲେ, ସବ୍ ଇନ୍ସପେକ୍ଟର ଥିଲେ, ସରି ଇନ୍ସପେକ୍ଟର ଥିଲେ। ସେତେବେଳେ ଆମେ ତାଙ୍କ ପାଖକୁ ବି ଯାଇଛୁ। ମୁଁ ତାଙ୍କ ପାଖକୁ ଯାଇ ସାଇବର ପୋଲିସ ଷ୍ଟେସନରେ ମାମଲା ବି ଅଛି। କିନ୍ତୁ ଦେଖନ୍ତୁ, ଆଉ କ'ଣ କହିବି, ପ୍ରୁଫ୍ ଅଛି। କିନ୍ତୁ ଆଜ୍ଞା ମୁଁ ଏତିକି ହିଁ କହିପାରିବି, କୋର୍ଟରେ ସବୁ ସତ୍ୟତାର ପ୍ରମାଣ ଦେବି। ମୁଁ ବିଲକୁଲ ଲୁଚିକି ନାହିଁ, ମୁଁ ସବୁ ସତ୍ୟତାର ପ୍ରମାଣ ଦେବି। ପଇସା, I don't need money. ଯଦି ମୋତେ ମନି ଥାନ୍ତା, ନିଡ୍ ଥାନ୍ତା, ମୁଁ ଏଠିକି ଆସିନଥାନ୍ତି, ଡିଭୋର୍ସ ପେପର ସାଇନ୍ କରିଦେଇଥାନ୍ତି। ମୋ ସ୍ୱାମୀ ଯେହେତୁ ଗୋଟେ ଡକ୍ଟର, ସେ ତ ମୋତେ ବଢ଼ିଆ ଆଲୁମିନି ମିଳିଥାନ୍ତା ମ୍ୟାଡ଼ାମ୍। ନାଇଁ ଆଜ୍ଞା, ତାର ଠିକ୍ଠାକ୍ ଅଥେଣ୍ଟିସିଟି ମୁଁ ଜାଣିନି, କ'ଣ ଶୁଣିନି ମଧ୍ୟ ଏ ପର୍ଯ୍ୟନ୍ତ ଆସିଛି। ଯଦି ବା ତାହିଁରେ ଯାହା ଆପଣ କହୁଛନ୍ତି ତାକୁ ଧରିକି ମୁଁ କଥାଟା କହୁଛି। ଆଉ ଯେଉଁ କହୁଛନ୍ତି ଫ୍ରିଡ଼ମ୍ କଥା, ସେଥିରେ ବୋଧେ ସେଥିପାଇଁ କହୁଛି, ଯଦି ବା ମୁଁ କହିଛି କି କହିନି, ଏହାର ଅଥେଣ୍ଟିସିଟି ଚେକ୍ କରାଯାଉ, ତାପରେ ଜଣାପଡ଼ିବ। ଦେଖନ୍ତୁ, ମୋତେ ତ ଡିସେମ୍ବରରୁ ଘରୁ ବାହାର କରିଦେଇଛନ୍ତି, ହେଲା September, October, November, December, December 21ରୁ ଘରୁ ବାହାର, ଡିସେମ୍ବର 21ରୁ ଘରୁ ବାହାର ହେଇକି ସେପ୍ଟେମ୍ବର ମାସରେ ତାଙ୍କେ ମାନେ ଗୋଟେ ସ୍ୱାମୀ ସ୍ତ୍ରୀ ବର୍ଷେ ରହିଲେ କି 2 ବର୍ଷ ରହିଲେ, ତାପରେ ତାଙ୍କ ଭିତରେ ଗୋଟେ ଜଣାପଡ଼ିବ, ହଁ ଏଇଟା ହେଲା କି ସେଇଟା ହେଲା, ତାପରେ ଡିଭୋର୍ସ ହୁଏ। ଆଜ୍ଞା ମୁଁ ତ 4 ମାସ ରହିଛି, ତାଙ୍କେ ତ ଆହୁରି କହୁଛନ୍ତି 4 ମାସ ନା 2 ମାସ ରହିଛି। 2 ମାସ ରହି କେଉଁ ସ୍ୱାମୀ ସ୍ତ୍ରୀ ମଝିରେ ଡିଭୋର୍ସ ହୁଏ ଆଜ୍ଞା, ଆପଣମାନେ ଟିକେ କୁହନ୍ତୁ। ସେଥିପାଇଁ ମୁଁ କହିଛି ସେପ୍ଟେମ୍ବରରେ ବାହାଘର ହେଲା, ସେପ୍ଟେମ୍ବରରେ କେମିତି ଡିଭୋର୍ସଟା ହେଇଯିବ, ସେଇଟା ମୁଁ କହିଥିଲି। ଦେଖନ୍ତୁ, ପ୍ରତିଶୋଧ ଯଦି ନେବାର ଥାନ୍ତା, ଯେଉଁ 498 କେସ୍ ଅଛି, ମୁଁ ତାହିଁରେ ଭ୍ରୂଣ ହତ୍ୟା ପକାଇ ପାରିଥାନ୍ତି। ସେଇଟାକୁ ନିଜେ ଭ୍ରୂଣ ହତ୍ୟା କହିଥିଲେ ଆଜି ନନ୍ ବେଲ୍ରେ ଏମାନେ ଯାଇକି ଜେଲ୍ରେ ଥାନ୍ତେ। ଆଉ ଗୋଟେ କଥା ହେଉଛି, ଯଦି ମୁଁ ପ୍ରତିଶୋଧ ନେବାକୁ ଚାହିଁଥାନ୍ତି, ତାହେଲେ ଆହୁରି ବି କିଛି ଗୁଣ୍ଡା ଫୁଣ୍ଡା ଲଗେଇକି ଆଙ୍କ ବମ୍ ଦ୍ୱାରା ଘର ବି ଉଡ଼େଇ ପାରିଥାନ୍ତି, ଯଦି ମୁଁ ସେମିତିଆ ଟାଇପ୍ର ଝିଅ ହେଇଥାନ୍ତି।
ଆପଣ କ'ଣ ଆଇନକୁ ହାତକୁ ନେଇଥାନ୍ତେ ସେମିତି କରିକି?
ଆରେ ମୁଁ ପୁରା କହୁଛି, ଆପଣ କହୁଛନ୍ତି ବର୍ବାଦ କରିଦେବି, ବର୍ବାଦ କରିଦେବି, ବର୍ବାଦ କରିଦେବି, କ'ଣ ବର୍ବାଦ? ଆଉ ଗୋଟେ କଥା, ଡିସେମ୍ବରରୁ ପୁରା ନଭେମ୍ବର ଯାଏଁ ଜଗିଲି, ତାଙ୍କେ ମୋତେ ଦିଦି ଥର ଘରକୁ ଆସିଛି, ତାଙ୍କେ ମୋତେ ଏଲାଉ କରିନାହାନ୍ତି। ସେଇ ଟାଇମ୍ରେ ଆସି ତ କାହିଁ ଧାରଣାରେ ବସିଲେଣି?
ବାପା ତ ନିଜେ ଓଟିଭି ପ୍ରତିନିଧିଙ୍କୁ କହିଛନ୍ତି। ଓଟିଭି ପ୍ରତିନିଧି ଯେତେବେଳେ କହିଲେ କି 23 ତାରିଖ ଦିନ ବିବାହ ଆପଣ କହିଥିଲେ କି, ସେ କହୁଛନ୍ତି ନାଇଁ ନାଇଁ, 23 ତାରିଖ ନାଇଁ, 22 ତାରିଖରେ କୁହାହେଇଥିଲା। କାହିଁକି କହୁଛନ୍ତି? ନିଜେ ସତ ଆଣି ଦେଉଛନ୍ତି। ଆଉ ଏମିତି ହେଲେ ତ ଭାଇ, ମୋ ପାଖେ ରେକର୍ଡ଼ିଂ, ଫଟୋସ୍, ଭିଡ଼ିଓ କଲ୍ର ଫଟୋ, ଚାଟିଂ, କେଉଁଭଳି ଭାବେ ସେ, କ'ଣ ଆଉ କହିବି, ଯେଉଁଭଳି ଭାବେ ସେ ଚାଟିଂ କରିଛନ୍ତି, ଇଏ କରିଛନ୍ତି। ବଢ଼ିଆ ହେବ, ବଢ଼ିଆ ହେବ। ୟାର କାଉଣ୍ଟର ଦେବା ପାଇଁ ଭିଡ଼ିଓ ତ ମୋ ପାଖେ ଯଥେଷ୍ଟ ପ୍ରକାର ଅଛି। ମୁଁ ଯାହା ଘୋଡ଼େଇ ରଖିବି କହୁଥିଲି, ଏବେ ତ ପୁରାପୁରି ଫ୍ଲାସ୍ କରିଦେବି। ଆଉ ତାପରେ ତାଙ୍କ ଅବସ୍ଥା ଯାହା ହେବ ଦେଖିବେ ସୁପ୍ରିମକୋର୍ଟ।
ସେ କହୁଛନ୍ତି ସେ ଆପଣ ଗ୍ରହଣ କରିବେନି, କାଲି କହିଛନ୍ତି।
ଗ୍ରହଣ କରିବେନି ତ ମୁଁ ଗୋଟେ ବସିବି, ତାଙ୍କେ ଆଉ କେଉଁ ମନ୍ତ୍ରୀ ଯେଉଁ ଗ୍ରହଣ କରିବେ ମୁଁ ସେଇଟା ବି ଦେଖିବି। ଆଉ କେତେଟା ଝିଅ ସହିତ ଏମିତି ରିଲେସନ୍ ରଖି ତାଙ୍କ ଜୀବନ ବର୍ବାଦ କରିଦେବେ, ସେଇଟା ବି ଦେଖିବି। ମୁଁ କୋଉ ଛାଡ଼ିବି ନା କ'ଣ? କରନ୍ତୁ ସେ ଯାହା କରିବା କଥା। ତାଙ୍କେ ଯେମିତି ମୋତେ ଗ୍ରହଣ କରିବେନି, ମୁଁ ବି ତାଙ୍କୁ ସେମିତି ଛାଡ଼ିବିନି। ମୁଁ ବି ଦେଖିବି ମୋତେ କିଏ ବାଧ୍ୟ କରୁଛି। ଝିଅର ଜୀବନ ଖେଳନା ନୁହେଁ। ଝିଅମାନେ ଯେମିତି ମୁଁ ଆଜି ଲଢ଼େଇ କରୁଛି, ସମସ୍ତେ ସେମିତି ବାହାରୁ ବାହାରିବେ। ମୁଁ ଯଦି ହାରିଗଲି, ଝିଅ ଜାତି ପୁରା ହାରିଯିବ। ମୁଁ ଲଢ଼ି ଚାଲିବି ଏମିତି।